ନମସ୍କାର, ଆଉ ଏକ ବିଷୟ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ତୁଳସୀର ମହତ୍ତ୍ୱ ବିଷୟରେ ଜାଣିବା। ଆପଣମାନେ ଜାଣିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ତୁଳସୀ ହୋଇଥାଏ। ଆମେ ସବୁଦିନ ସକାଳେ ତୁଳସୀଙ୍କୁ ପାଣି ଦେଇ ପୂଜା କରୁ ଏବଂ ସନ୍ଧ୍ୟାରେ ତୁଳସୀଙ୍କୁ ଧୂପ ଦେଇଥାଉ। ତୁଳସୀର ପ୍ରଭାବ ଏତେ ହୋଇଥାଏ ଯେ ଆମମାନଙ୍କର ସମ୍ପୂର୍ଣ୍ଣ ଘରେ ସୁଖ ସମୃଦ୍ଧି ଭରି ଯାଇଥାଏ। ଘରେ ଧନର ବୃଦ୍ଧି ହୋଇଥାଏ। ଭଗବାନ ବିଷ୍ଣୁ ଆଉ ମାତା ଲକ୍ଷ୍ମୀଙ୍କର କୃପା ସବୁବେଳେ ସେହି ଘରେ ରହିଥାଏ, ଯେଉଁ ଘରେ ନିୟମିତ ଭାବେ ତୁଳସୀଙ୍କର ପୂଜା କରାଯାଏ। ବନ୍ଧୁଗଣ, ଆମେ ଆଜି ଆପଣଙ୍କୁ ଏପରି ଏକ ଉପାୟ ବିଷୟରେ କହିବାକୁ ଯାଉଛୁ, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ଘରେ ସବୁବେଳେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଲାଗି ରହିବ। ଏହିସବୁ ଉପାୟ କରିବା ଦ୍ୱାରା ମନ ଚାହୁଁଥିବା କାର୍ଯ୍ୟ ପ୍ରାପ୍ତ ହୋଇଥାଏ। ଏହା କରିବା ଦ୍ୱାରା ଆମ ଘରେ ଥିବା ଯେକୌଣସି ପ୍ରକାରର ନକାରାତ୍ମକ ଶକ୍ତି ଉର୍ଜା ଥାଏ, ତାହା ମଧ୍ୟ ଚାଲି ଯାଇଥାଏ। ମନର ଯେକୌଣସି ପ୍ରକାରର ନକାରାତ୍ମକ ଉର୍ଜା ଥାଏ, ତାହା ମଧ୍ୟ ଦୂର ହୋଇଥାଏ। ଏହି ଉପାୟ କରିବା ବହୁତ ସହଜ ହୋଇଥାଏ ଏବଂ ଏହା କରିବା ଦ୍ୱାରା ଆମ ଜୀବନରେ ଥିବା ସବୁ ପ୍ରକାରର ସମସ୍ୟା ଦୂର ହୋଇଯାଏ। ଏହିସବୁ ଉପାୟ ଧର୍ମ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି।
ବନ୍ଧୁଗଣ, ତୁଳସୀ ସମସ୍ତଙ୍କ ଘରେ ଥାଏ ଏବଂ ତୁଳସୀ ଆମ ଘର ପାଇଁ ବହୁତ ଶୁଭ ମଧ୍ୟ ହୋଇଥାଏ। ଯଦି ଆପଣମାନେ ଏହିସବୁ ଉପାୟ ଗୁଡ଼ିକ କରନ୍ତି, ତେବେ ଅନେକ ଶୁଭ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ଆପଣ ଏହାକୁ ସମ୍ପୂର୍ଣ୍ଣ ନିଷ୍ଠାର ସହକାରେ କରିବା ଅତ୍ୟନ୍ତ ଆବଶ୍ୟକତା ହୋଇଥାଏ। ପ୍ରଥମ ଉପାୟଟି, ଯଦି ଆମ ବ୍ୟବସାୟ ଭଲ ଚାଲୁନାହିଁ, ଆମ ବ୍ୟବସାୟର ଲାଭ ହେଉନାହିଁ, ଆମର କୌଣସି ଉନ୍ନତି ହେଉନାହିଁ, ତେବେ ଆମେ କ'ଣ କରିବା? ଏହି ସମୟରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହିସବୁ କାମରେ ତୁଳସୀର ବହୁତ ଚମତ୍କାର ଶକ୍ତି ହୋଇଥାଏ।
ତେଣୁ
ଯଦି ଆପଣ ତୁଳସୀକୁ ନେଇ ଏକ ହଳଦିଆ କପଡ଼ାରେ ଗୁଡ଼ାଇ ନେଇ ଯେଉଁଠି ଆପଣଙ୍କର ପଇସା ସେଇଠାରେ ରଖିଦିଅନ୍ତୁ।
ଏହାପରେ
ଆପଣ ନିଜେ ହିଁ ଆସ୍ତେ ଆସ୍ତେ ଜାଣିପାରିବେ ଯେ ଆପଣଙ୍କ ବ୍ୟବସାୟରେ ବହୁତ ଲାଭ ହେବାକୁ ଲାଗିବ। ଆପଣଙ୍କର ସବୁ ଚିନ୍ତା, ସବୁ ସମସ୍ୟା ଦୂର ହୋଇଯିବ। ଆପଣ ଏହି ଉପାୟକୁ କୌଣସି ଗୁରୁବାରରେ କରିପାରିବେ, କିନ୍ତୁ ଆପଣ ଯଦି ଏହାକୁ ଶୁକ୍ଳପକ୍ଷ ଗୁରୁବାର ଦିନ କରିବେ, ତେବେ ଏହାର ପ୍ରଭାବ ପ୍ରାୟ ଅଧିକ ମିଳିଥାଏ। ଯଦି ଆପଣ ଏହା ଚାହାନ୍ତି କି ଆପଣଙ୍କର ଘର ସବୁବେଳେ ଧନ ଲାଗି ରହୁ, ଆପଣଙ୍କର ଘର କୌଣସି ପ୍ରକାରର ସମସ୍ୟା ନ ଆସୁ, କେବେ ବି ଆପଣଙ୍କର ପକେଟ ଖାଲି ନ ରହୁ, ତେବେ ଆପଣଙ୍କୁ ଏହା କରିବାକୁ ହେବ କି ଆପଣଙ୍କୁ ସବୁବେଳେ ଏକ ତୁଳସୀ ପତ୍ରକୁ ନିଜ ପକେଟ କିମ୍ବା ଆପଣଙ୍କ ସେହି ପତ୍ରକୁ ନେଇ ପର୍ସରେ ରଖନ୍ତୁ ଏବଂ ଯେତେବେଳେ ବି ସେ ପତ୍ର ଶୁଖିଯାଉଛି, ସେତେବେଳେ ଆପଣ ତାହାକୁ ବଦଳାଇ ଅନ୍ୟ ଏକ ସତେଜ ପତ୍ର ଆଣି ପର୍ସରେ ରଖିଦିଅନ୍ତୁ। ଯଦି ଆପଣ ଏମିତି ନିୟମିତ କରନ୍ତି, ତେବେ ଆପଣଙ୍କ ପର୍ସ କେବେ ବି ଖାଲି ରହିବ ନାହିଁ ଏବଂ ଆପଣଙ୍କର ପର୍ସ ଭରି ହୋଇ ରହିବ।
ବନ୍ଧୁଗଣ, ଯଦି ଆପଣ ନିଜ ପିଲାର ଚିଡ଼ାପଣରୁ ବ୍ୟସ୍ତ ହୋଇଗଲେଣି, ଯଦି ଆପଣ ପିଲା ପାଠ ପଢ଼ିବାରେ ଆସ୍ତେ ଆସ୍ତେ ତଳକୁ ଖସୁଛି, ତେବେ ଯଦି ପାଠରେ ତାର ମନ ଲାଗୁନି, ଏମିତି ଅବସ୍ଥାରେ ଆପଣ ନିଜ ପିଲାଙ୍କୁ ତୁଳସୀଙ୍କର ପୂଜା କରିବାକୁ ପ୍ରେରିତ କରିବା ଆବଶ୍ୟକ ଅଟେ। ତାଙ୍କୁ କୁହନ୍ତୁ କି ସବୁବେଳେ ସକାଳୁ ତୁଳସୀଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଏହା ସହିତ ସବୁଦିନ ଆପଣ 3ଟି ତୁଳସୀ ପତ୍ର କିମ୍ବା 7ଟି ତୁଳସୀ ପତ୍ର ପିଲାଙ୍କୁ ଖାଇତେ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ପିଲାର ରୋଗ ପ୍ରତିରୋଧକ ଶକ୍ତି ଏବଂ ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ। ତାପରେ ଯଦି ଆପଣମାନେ ତୁଳସୀର ମାଳା କରି ରାଧାକୃଷ୍ଣଙ୍କ ଚଢ଼ାନ୍ତି, ତେବେ ଏହା ମଧ୍ୟ ଭଲ ଏବଂ ଶୁଭ ହୋଇଥାଏ, ଧନର ପ୍ରତୀକ ମଧ୍ୟ ହୋଇଥାଏ। ଏହାପରେ ସବୁଦିନ ତୁଳସୀ ଚାଳିଶା ନିତ୍ୟନ୍ତ ପାଠ କରନ୍ତୁ। ଏହା କରିବା ଦ୍ୱାରା କେବେ ବି ଆପଣଙ୍କ ଘରରେ ନକାରାତ୍ମକ ଶକ୍ତିର ବାସ ଦେଖାଯିବନି ଏବଂ ଏହା ସହିତ ଧନ ବୃଦ୍ଧି ସହିତ ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିବ।